ଇଏ ଏକ ବଡ଼ ଷଡ଼ଯନ୍ତ୍ର ହୋଇଛି ଏବଂ ଶ୍ରୀକ୍ଷେତ୍ର ବିରୋଧରେ ଯାହା ଧୀରେ ଧୀରେ ତେଜିବାର ମଧ୍ୟ ଲାଗିଛି ଏବଂ ୟାକୁ ନେଇକରି ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ପ୍ରତିବାଦ କରାଗଲାଣି, ବିରୋଧ ବି ପ୍ରଦର୍ଶନ କରାଗଲାଣି ଯେ କାହିଁକି ଏଭଳି ଏକ ଷଡ଼ଯନ୍ତ୍ର ଏବଂ କେଉଁମାନେ ଷଡ଼ଯନ୍ତ୍ରକାରୀ ରହିଛନ୍ତି ଏବଂ ଏ ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ଦୀଘାରେ ଯେଉଁ ଧାମ ଚାରିଧାମ ପ୍ରସଙ୍ଗକୁ ନେଇକି ଏକ ବିବାଦ ମଧ୍ୟ ତେଜିବାର ଲାଗିଲା ଏବଂ ଓଡ଼ିଶା ବିରୋଧରେ ଯେଉଁ ବଡ଼ ଷଡ଼ଯନ୍ତ୍ର ସାମ୍ନାକୁ ଆସିଲା, ବଙ୍ଗୀୟ ପର୍ଯ୍ୟଟକଙ୍କୁ ପୁରୀ ଆସିବାକୁ ବାରଣ କରାଯାଉଛି ଏବଂ ଟ୍ରେଣ୍ଡ କରୁଛି #BoycottPuriTourism। ଅର୍ଥାତ୍ ଏକ ବଡ଼ ରୀତିମତ ଷଡ଼ଯନ୍ତ୍ରର ଅଭିଯୋଗ ଆସୁଛି ଏବଂ ଓଡ଼ିଶା ବିରୋଧରେ ବଡ଼ ଷଡ଼ଯନ୍ତ୍ର କରୁଛି ପଶ୍ଚିମବଙ୍ଗ, ଯାହାକୁ ନେଇକରି ତୀବ୍ର ପ୍ରତିବାଦ ମଧ୍ୟ କରାଯାଉଛି। ତ ପଡ଼ୋଶୀ ରାଜ୍ୟ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ବିରୋଧ କରାଯାଉଛି। ବିଭିନ୍ନ ସ୍ଥାନରେ ପ୍ଲାକାର୍ଡ ଧରି ପ୍ରତିବାଦ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଚନ୍ଦନେଶ୍ୱର ସେବାୟତ ସଂଘ ତରଫରୁ ଏଭଳି ଏକ ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି ଏବଂ ରାଜ୍ୟ ସରକାର ଶୀଘ୍ର ଏହି ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ସେବାୟତ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ତ ଟ୍ରେଣ୍ଡ କରୁଛି #BoycottPuriTourism। ଇଏ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ଲଗାତାର ଭାବରେ ଏ ଖବରକୁ ନେଇକରି ଚିନ୍ତା ବି ବଢ଼ୁଛି। ଦୀଘାରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପରେ ଜନ୍ମ ନେଲା ଇଏ ବିବାଦ ଏବଂ ଏ ବିବାଦ ଧୀରେ ଧୀରେ ବଢ଼ିବାର ବି ଲାଗିଛି। ଓଡ଼ିଶା ବିରୋଧରେ ବଡ଼ ଷଡ଼ଯନ୍ତ୍ର କରୁଛି ପଶ୍ଚିମବଙ୍ଗ, ଏ ଅଭିଯୋଗ ବି ଆସିଲାଣି ଏବଂ ବଙ୍ଗୀୟ ପର୍ଯ୍ୟଟକଙ୍କୁ ପୁରୀ ଆସିବାକୁ ବାରଣ କରାଯାଉଛି। ଅର୍ଥାତ୍ ଟୁରିଜିମ୍ ସେକ୍ଟର ଉପରେ ବା ପର୍ଯ୍ୟଟନ କ୍ଷେତ୍ର ଉପରେ ଏକ ବଡ଼ ପ୍ରଭାବର ଆଶଙ୍କା ସୃଷ୍ଟି ହେଲାଣି। ପୁରୀ ନ ଆସି ଦୀଘା ଯିବାକୁ କୁହାଯାଉଛି। ଅର୍ଥାତ୍ କେଉଁଠି ନା କେଉଁଠି ପୁରୀ ଶ୍ରୀମନ୍ଦିର ନ ଆସିବାକୁ ସୋସିଆଲ ମିଡ଼ିଆରେ ଏଇ ଯେଉଁ ଆହ୍ୱାନ ଇଏ ବର୍ତ୍ତମାନ ଟ୍ରେଣ୍ଡ କରୁଛି ଏବଂ ୟାକୁ ନେଇକରି ଚିନ୍ତା ବି ବଢ଼ୁଛି। ଓଡ଼ିଶାରେ ବଙ୍ଗାଳୀ ପର୍ଯ୍ୟଟକଙ୍କ ସଂଖ୍ୟା କମାଇ ଦେବାକୁ ଏଭଳି ଏକ ଷଡ଼ଯନ୍ତ୍ର ହୋଇଛି ଏବଂ ଏ ଷଡ଼ଯନ୍ତ୍ର ଆଜିର ନୁହେଁ, ଇଏ ଲଗାତାର ଭାବରେ ଏବଂ ବହୁତ ସମୟ ଧରି ଏ ଷଡ଼ଯନ୍ତ୍ର ସୃଷ୍ଟି କରାଯାଇଛି। ବଙ୍ଗାଳୀ ପର୍ଯ୍ୟଟକ ନ ଆସିଲେ ପ୍ରଭାବିତ ହେବ ରାଜ୍ୟର ଅର୍ଥନୀତି, କାରଣ ବଙ୍ଗାଳୀ ପର୍ଯ୍ୟଟକଙ୍କ ଉପରେ ପୁରୀର ଅର୍ଥନୀତି ଅନେକାଂଶରେ ନିର୍ଭରଶୀଳ। ରାଜ୍ୟ ଜିଡିପି ଉପରେ ମଧ୍ୟ ବଡ଼ ପ୍ରଭାବ ପଡ଼ିବ, ଟୁରିଜିମ୍ ସେକ୍ଟର ଏକଦମ ପ୍ରଭାବିତ ହେବ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ଏବଂ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଜଗନ୍ନାଥଙ୍କ ଦାରୁ କାଠ ଦୀଘା ନେଇଯିବା ପ୍ରସଙ୍ଗକୁ ନେଇକି ବିରୋଧ, ଦୀଘାରୁ ହଟୁ ଜଗନ୍ନାଥ ଧାମର ନାମ। ପଡ଼ୋଶୀ ରାଜ୍ୟ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ବିରୋଧ କରାଯାଉଛି, ପ୍ଲାକାର୍ଡ ଧରି ପ୍ରତିବାଦ କରୁଛନ୍ତି ଚନ୍ଦନେଶ୍ୱର ସେବାୟତ ସଂଘ ଏବଂ ରାଜ୍ୟ ସରକାର ଶୀଘ୍ର ଏହି ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ ନ କରୁଛନ୍ତି ତାହେଲେ ସେବାୟତ ସଂଘ ଏ ଚେତାବନୀ ଦେଇଛି, ଏ ଧମକ ଦେଇଛି ଯେ ଆମେ ରାସ୍ତାକୁ ଓହ୍ଲାଇବୁ। ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ କଥା କହିବାକୁ ବିରୋଧ କରି ଜଳେଶ୍ୱରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପଶ୍ଚିମବଙ୍ଗ ଦୀଘାରେ 20 ଏକର ଜାଗାରେ 250 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଦୀଘାର ଜଗନ୍ନାଥ ମନ୍ଦିର ଏବଂ ଏହି ମନ୍ଦିରକୁ ପଶ୍ଚିମବଙ୍ଗ ସରକାର ଜଗନ୍ନାଥ ଧାମ ନାମରେ ନାମିତ କରିବା ଠାରୁ ଆରମ୍ଭ ହୋଇଯାଇଛି ଏହି ବିବାଦ। ବଙ୍ଗାଳୀ ପର୍ଯ୍ୟଟକ ନ ଆସିଲେ କେତେ ପ୍ରଭାବିତ ହେବ ଓଡ଼ିଶା, ଇଏ ଏକ ବଡ଼ ପ୍ରଶ୍ନ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ପୁରୀ ଉପରେ ପଡ଼ିବ କି ସିଧାସଳଖ ପ୍ରଭାବ? ଅର୍ଥନୀତି ନିଶ୍ଚିତ ଭାବରେ ପ୍ରଭାବିତ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ କେତେ ପ୍ରଭାବିତ ହେବ ରାଜ୍ୟର ପର୍ଯ୍ୟଟନ ଶିଳ୍ପ, ଅର୍ଥାତ୍ ଯେଉଁ ପରିମାଣରେ ବଙ୍ଗାଳୀ ପର୍ଯ୍ୟଟକ ଆସିଥାନ୍ତି ଓଡ଼ିଶାକୁ, ତାଦ୍ୱାରା ସମୃଦ୍ଧ ହୋଇଥାଏ ଓଡ଼ିଶାର ଅର୍ଥନୀତି ମଧ୍ୟ ଏବଂ ଅର୍ଥନୀତି ବି ପ୍ରଭାବିତ ହେବାର ଏକ ବଡ଼ ଆଶଙ୍କା ସୃଷ୍ଟି ହୋଇଛି। ଓଡ଼ିଶା ଶିଳ୍ପ ବିକାଶରେ ବଙ୍ଗାଳୀ ପର୍ଯ୍ୟଟକଙ୍କର ଅବଦାନ କେତେ, ଅର୍ଥାତ୍ ଅବଦାନ ନିଶ୍ଚିତ ଭାବରେ ବହୁତ ଅଧିକ। ଦୀଘା ଜଗନ୍ନାଥ ମନ୍ଦିର ପାଇଁ ଶ୍ରୀମନ୍ଦିରକୁ ପର୍ଯ୍ୟଟକ ଆସିବା କମିବେ କି? ଏଭଳି ଏକ ପ୍ରୟାସ ଯେତେବେଳେ ଆରମ୍ଭ ହୋଇଛି, ଏହାର ପ୍ରଭାବ ନିଶ୍ଚିତ ଭାବରେ କିଛି ମାତ୍ରାରେ ତ ପଡ଼ିବ। ବଙ୍ଗୀୟ ପର୍ଯ୍ୟଟକ ନ ଆସିଲେ କ'ଣ ହେବ ହୋଟେଲ ଶିଳ୍ପର ଅବସ୍ଥା ଏବଂ ଅଧିକ ପ୍ରଭାବିତ ହେବେ କି ପୁରୀ ସ୍ଥିତ ହୋଟେଲର ମାଲିକ? ସେମାନଙ୍କ ତରଫରୁ ମଧ୍ୟ ପ୍ରତିକ୍ରିୟା ଧୀରେ ଧୀରେ ଆସିବା ଆରମ୍ଭ ହେଲାଣି। ଛୋଟ ବେପାରୀଙ୍କ ଉପରେ ପଡ଼ିବ କି ପ୍ରଭାବ? ଯଦି ବଡ଼ ଶିଳ୍ପ ପ୍ରଭାବିତ ହେଉଛନ୍ତି ତାହେଲେ ଛୋଟ ଶିଳ୍ପ ମଧ୍ୟ ବା ଛୋଟ ବେପାରୀ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବେ। କେତେ ପ୍ରଭାବିତ ହେବ ଶ୍ରୀମନ୍ଦିର ଏହାଦ୍ୱାରା? ରାଜ୍ୟର ଅନ୍ୟ ପର୍ଯ୍ୟଟନ ସ୍ଥଳୀ ବି ପ୍ରଭାବିତ ହେବେ କି? ଇଏ ବି ଏକ ବଡ଼ ପ୍ରଶ୍ନ। ରାଜ୍ୟର ଅନ୍ୟ ପର୍ଯ୍ୟଟନ ସ୍ଥଳୀ ବି ହେବେ କି ପ୍ରଭାବିତ? ଏବଂ ଆଉ କିଛି ଦିଗକୁ ନେଇ ଯଦି ଆମେ ଆଲୋଚନା କରିବା ତାହେଲେ ଗତକାଲି ଯେତେବେଳେ ରାମକୃଷ୍ଣ ଦାସ ମହାପାତ୍ର, ଯାହାଙ୍କର ଏକ ବଡ଼ ତାଙ୍କ ବିରୋଧରେ ଅଭିଯୋଗ ରହିଥିଲା, ତାଙ୍କୁ ମଧ୍ୟ ଡକାଯାଇଛି, କୈଫିୟତ ତଲବ କରାଯାଇଛି। ଟ୍ରିପ୍ ଆଡଭାଇଜର ଆମ ସହିତ ଭବାନୀ ପାତ୍ର ମଧ୍ୟ ଉପସ୍ଥିତ ରହୁଛନ୍ତି। ଆମ ସହିତ ପୁରୀରୁ ବିଭୁ ପ୍ରସାଦ ସୁବୁଦ୍ଧି, ହୋଟେଲ ମାଲିକ ବା ହୋଟେଲର ମଧ୍ୟ ଉପସ୍ଥିତ ରହୁଛନ୍ତି। ଆମେ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଅନ୍ୟ ଅତିଥିଙ୍କୁ ମଧ୍ୟ ଆମ ଏହି କାର୍ଯ୍ୟକ୍ରମରେ ବା ବିତର୍କରେ ସାମିଲ କରିବା ପାଇଁ ପ୍ରୟାସ କରିବୁ। ଭବାନୀ ପାତ୍ର, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଯେ ଦୀଘାରେ ଯେଉଁ ଚାରିଧାମ, ୟାକୁ ନେଇକରି ଏକ ଟ୍ରେଣ୍ଡ ମଧ୍ୟ ସୋସିଆଲ ମିଡ଼ିଆରେ ବଡ଼ ଟ୍ରେଣ୍ଡରେ ଅଛି ଯେ ବୟକଟ୍ ଓଡ଼ିଶା, ଅର୍ଥାତ୍ କୋଉଠି ନା କୋଉଠି ପର୍ଯ୍ୟଟନ ଶିଳ୍ପ ଉପରେ ଏହାର ଏକ ନକାରାତ୍ମକ ପ୍ରଭାବ ଆଗାମୀ ସମୟରେ ପଡ଼ିବ, ଏଥିରେ ବୋଧ ହୁଏ ଆପଣ ଆଉ ଦ୍ୱିମତ ନଥିବେ।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା।
ମୁଁ ଭାବୁଛି ଏଥିରେ କିଛି ଇଫେକ୍ଟ ପକେଇବ ନାହିଁ, କାହିଁକି ନା ଜଗନ୍ନାଥ ଧାମ ତ ଗୋଟେ ମନ୍ଦିର ନୁହେଁ କି ଛକରେ କୋଉ ଭୁବନେଶ୍ୱର ଛକରେ ମନ୍ଦିର ନାହିଁ ଯେ ଲୋକ ଆସିବେ ନାହିଁ। ଜଗନ୍ନାଥ ଧାମ ହଉଛି ହିନ୍ଦୁ ଶାସ୍ତ୍ର ହିସାବରେ ଚାରିଟା ଧାମର ଗୋଟେ ଧାମ। ଆପଣ ଯଦି ହିନ୍ଦୁ ଶାସ୍ତ୍ର ମାନ୍ୟତା ରଖିଛନ୍ତି, ବଦ୍ରିନାଥ, ଆମର ଇଷ୍ଟରେ ରହିଲା ପୁରୀ, ଆପଣ ସାଉଥରେ ରହିଲା ଆପଣଙ୍କର ରାମେଶ୍ୱରମ ଆଣ୍ଡ ୱେଷ୍ଟ ରହିଲା ଆପଣଙ୍କର ଦ୍ୱାରିକା। ତ ଚାରି ଧାମକୁ ପୁରା କମ୍ପ୍ଲିଟ କରିବାକୁ ହେଲେ ଆପଣ ପୁରୀ ଆସିବ ଯେମିତି ହେଲେ ପଡିବ। ତ ଏଇ ସବୁ ଟେମ୍ପୋରାରୀ ମତଲବ ଡିବେଟରେ ପଶିକି ଆମର ଭାବୁଛି କିଛି ହବ ନାହିଁ, କାରଣ ପୁରୀକୁ କେବଳ ବଙ୍ଗାଳୀ ମାନେ ଆସୁନାହାନ୍ତି, ପୁରୀକୁ ଅଲ ଇଣ୍ଡିଆ ଅଲ ୱାର୍ଲଡ ଲୋକ ଆସୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ପାତ୍ର, ଏକଥାକୁ ବି ତ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ଯଦି କୌଣସି ପର୍ଯ୍ୟଟକ, ଠିକ୍ ଅଛି, ପୁରୀକୁ ବହୁତ ଅନ୍ୟାନ୍ୟ ଜାଗାରୁ ବା ଅନ୍ୟାନ୍ୟ ରାଜ୍ୟରୁ ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ଯଦି ସବୁଠାରୁ ଅଧିକ ପର୍ଯ୍ୟଟକ କେଉଁ ରାଜ୍ୟରେ ଆସୁଛନ୍ତି ତାହେଲେ ହେଉଛି ସେ ପଶ୍ଚିମବଙ୍ଗ ବା ପଡ଼ୋଶୀ ପଡ଼ିଶା ପଶ୍ଚିମବଙ୍ଗ।
ଆଜ୍ଞା, ତ ସବୁ ଠିକ ଯେ, କିନ୍ତୁ ମତେ ଲାଗୁଛି ଯୋଉ ବୟକଟ ଯୋଉମାନେ କରୁଛନ୍ତି ଏ କିଛିଟା ଗ୍ୟାଙ୍ଗ କରୁଛନ୍ତି। ଟୋଟାଲ ଆପଣ ୱେଷ୍ଟ ବେଙ୍ଗଲକୁ ଧରିକି ଚାଲିବେ ତ ସେମାନେ ମତେ ଲାଗୁନି ଏଥିରେ ସହମତ ଥିବେ। ତ କେବଳ ଛୋଟ କିଛି ଲୋକଙ୍କୁ ଧରିକି ଆମେ ଏଇଟା ପ୍ଲାନ୍ କରିବା ଯେ ପୁରା ଟୋଟାଲ ପୁରୀ ଟୁରିଜିମ ବନ୍ଦ ହେଇଯିବ, ଏମିତି କିଛି ବି ମତେ ଲାଗୁଛି
ସେ ଆଶଙ୍କା ଆମେ କରୁନାହୁଁ, କିନ୍ତୁ ଏହାର ପ୍ରଭାବ ତ ଛୋଟ ବଡ଼ ଶିଳ୍ପ ବା ବଡ଼ ହୋଟେଲ ଶିଳ୍ପ ଉପରେ ପଡ଼ିବ। ଛୋଟ ବେପାରୀ ବା ଛୋଟ ବ୍ୟବସାୟୀ ଯେଉଁମାନେ ବ୍ୟବସାୟ କରୁଛନ୍ତି ପୁରୀରେ, ସେମାନେ ବି ତ ପ୍ରଭାବିତ ହେବେ।
ଏଇଟା ଲାଗୁଛି ଏଇଟା ଓନ୍ଲି ଟ୍ରେଣ୍ଡ ଚାଲିଛି ଏବେ, ଯେମିତି ଆପଣଙ୍କର ଟ୍ରେଣ୍ଡ ଚାଲିଛି ନା, ଇଏ ମାସେ ପରେ ପୁଣି ନର୍ମାଲ ହେଇଯିବ, ପୁଣି ଲୋକ ଆସିବା ଷ୍ଟାର୍ଟ କରିବେ। ଏଇଟା ବେଶୀ ଆକ୍ଚୁଆଲି ପଲିଟିକାଲ କରାହଉଛି, ସେମିତି କିଛି ନାହିଁ ମତେ ଲାଗୁଛି, କାରଣ ଆମର ବୁକିଂ ଆସୁଛି ଏବେ ବି।
କିନ୍ତୁ ଶ୍ରୀଯୁକ୍ତ ପାତ୍ର, ଏକଥାକୁ ତ ଆପଣ ସ୍ୱୀକାର ବି କରିବେ ଯେ ସ୍ୱାଭାବିକତା ଆସିବା ପାଇଁ କିଛି ସମୟ ଲାଗିବ।
ହଁ, ସମୟ ଲାଗିବ।
ତେଣୁ ତା ଭିତରେ ତ ଆମର ପର୍ଯ୍ୟଟନ କ୍ଷେତ୍ର ପ୍ରଭାବିତ ହେବ, ଆର୍ଥିକ, ସାମାଜିକ, ସାଂସ୍କୃତିକ ଇଏ ସବୁ କ୍ଷେତ୍ରଟି ବି ପ୍ରଭାବିତ ହେବ।
ହଁ, ପ୍ରଭାବିତ ହବ, ପୁଣି ଆଉ ନର୍ମାଲାଇଜ ବି ହେଇଯିବ।
ନାଇଁ, ନର୍ମାଲାଇଜ ହେବା ପାଇଁ ତ ବି ସମୟ ଲାଗିବ, ସେ ପ୍ରଭାବିତ ହେବା ପାଇଁ। ହଁ, କୁହନ୍ତୁ।
ଯାହାହେଲେ ମାସେ ଲାଗିବ, କିନ୍ତୁ ମତେ ଲାଗୁନି ଏଟା ଏତେ ଇଫେକ୍ଟ ପକେଇବ ବୋଲି, କାହିଁକି ନା ଆମର ଏବେ ବି ବୁକିଂ ଚାଲିଛି ମାନେ ୱେଷ୍ଟ ବେଙ୍ଗଲରୁ।
କିନ୍ତୁ ଆପଣଙ୍କୁ ଲାଗୁନି ଯେ କିଛି ମାତ୍ରାରେ ଏଇ ଯୋଉ ଷଡ଼ଯନ୍ତ୍ରରେ କିଛି ମାତ୍ରାରେ ତ ପର୍ଯ୍ୟଟନ କ୍ଷେତ୍ର ପ୍ରଭାବିତ ହେବ, ଅଳ୍ପ ହଉ ବହୁତ ହଉ, ହୁଏତ ତାର ପରିମାଣଟା ଆମକୁ ଜାଣିବା ପାଇଁ ସମୟ ଲାଗିବ ଯେ କେତେ ମାତ୍ରାରେ ଏହା ପ୍ରଭାବିତ ହେବ, କିନ୍ତୁ କିଛି ମାତ୍ରାରେ ତ କିଛି ଦିନ ପର୍ଯ୍ୟନ୍ତ ଏହା ପ୍ରଭାବିତ ହେବ ଏବଂ ଏ ଆଶଙ୍କା ବି ତ ଏଡ଼େଇ ଦେଇଯାଇପାରିବାନି ହଠାତ୍ କିନା ଯେ ୟାର ଲଙ୍ଗ ଟର୍ମ ଇମ୍ପାକ୍ଟ ଗୋଟେ ନ ପଡ଼ିପାରେ, ହୁଏତ ଆଗାମୀ ସମୟରେ ଏହାର ଗୋଟେ ବଡ଼ ବି ଇମ୍ପାକ୍ଟ ପଡ଼ିପାରେ।
ହବ, ମତେ ଲାଗୁନି କାହିଁ ଏତେ ଇମ୍ପାକ୍ଟ ପକେଇବ, କାହିଁକି ନା ଦେଖନ୍ତୁ ପୁରୀ ଏଇଟା ମନା ନାହିଁ, ଦୀଘାରେ ଗୋଟେ ନୂତନ ତମେ ଜଗନ୍ନାଥ ମନ୍ଦିର ହେଇଛି, ତାକୁ ଜଗନ୍ନାଥ ଧାମ ଦବାରେ ମତଲବ ଗଭର୍ଣ୍ଣମେଣ୍ଟ, ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ କହୁଛି, କିନ୍ତୁ ପୁରୀ is always Puri ନା। ଆପଣ ଭୁବନେଶ୍ୱରରେ କୋଉ ମଥୁରା ବନେଇଦେବେ କି? ମଥୁରା ଅଲୱେଜ ମଥୁରା, କୃଷ୍ଣଙ୍କ ଜନ୍ମଭୂମି, ସେ ପୁରୀ ହଉଛି ଜଗନ୍ନାଥ ଜନ୍ମଭୂମି, ଏଇଟା ଗୋଟେ ଧାମ।
ତ ୟାର ବିଶେଷ ପ୍ରଭାବ ପଡ଼ିବ ନାହିଁ। ଆମ ସହିତ ଭବାନୀ ପାତ୍ର ଉପସ୍ଥିତ ଅଛନ୍ତି।